11 ତାରିଖ, ବଟ୍ ଆମେ ତ ରହିପାରିବାନି, ଏଇ ରାବଣକୁ ପୋଡ଼ା ହୁଏ। ସ୍କୁଲ, ଏଇ ସ୍କୁଲରେ ପଢୁଥିଲି, ରାଧା ମୋହନ ଜୀ ହାଇସ୍କୁଲ, ଏଇ ସ୍କୁଲରେ ମୁଁ ପଢୁଥିଲି। ପୋଡ଼ି ଯାତ୍ରା ଇଏ ହେଉଛନ୍ତି ମୋ ସାଙ୍ଗ ଦିଟା, ମୁଁ ଆମକୁ ସରପ୍ରାଇଜ କରିଦେଇଛି ଆସିକି ଫଟକିରି। ଟୋଟାଲ ସବୁ ଆମ ନୟାଗଡ଼ର ଟୋକା। ଇଏ ଭାଇଟା, ଆଗକୁ ଆସ ୟାର, କଣ ଡର କଣ? ଟୋଟାଲ ନର୍ମାଲ ସାଧାରଣ ଲୋକ, କିଛି ସେଲିବ୍ରିଟି ନୁହଁ।
ମୁଁ ଜାଣିନଥିଲି, ଯେବେ ଜାଣିଲି ତ ମତେ ବହୁତ ହି ଭଲ ଲାଗିଲା।
ଆରେ ଜୟ ଜଗନ୍ନାଥ ମହାପ୍ରଭୁ। ଦେଖିକି ଆସ, ଦେଖିକି ଆସ, ତାଙ୍କ ରିଆକ୍ସନ ଦେଖିବା। ପହଞ୍ଚିଗଲେଣି ଆସିକି ଅଜା ଘର ଗାଁରେ ଦଶପଲ୍ଲାରେ। ମୋ ସ୍କୁଲ ଦେଖିବେ, ମୋ ସ୍କୁଲ ହଉଛି ଏଇଟା, ଦେଖ, ଏଇଟା ମୋ ସ୍କୁଲ।
ରାଧାମୋହନ ବିଦ୍ୟାଳୟ ଏଇ ସ୍କୁଲରେ
ଏଇ ସ୍କୁଲରେ ପଢୁଥିଲି, ରାଧା ମୋହନ ଜୀ ହାଇସ୍କୁଲ, ଏଇ ସ୍କୁଲରେ ମୁଁ ପଢୁଥିଲି। ଆଉ ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ଏଇ ଯୋଉଠି ଇଟା ଫିଟା ପଡିଛି, ଏଇ ଜାଗାରେ ଗୋଟେ ଆମ୍ବ ଗଛ ଥିଲା।
ବୁଢ଼ା ବୁଢ଼ୀ ବୁଢ଼ା
ଏଇଠି ମୁଁ ଏଇଠି ବୁଢା ବୁଢୀ ମା ଦେଖନ୍ତୁ, ଏଇଠି ପ୍ରତ୍ୟକ୍ଷ ଠାକୁର। ଏଇଠି ଅଜା ମତେ ଖାଇବାକୁ ଆଣନ୍ତି, ମୁଁ ଏଇଠି ଖାଏ। ବହୁତ ସାରା ଜିନିଷ ଅଛି, ଆସିବି ଦେଖେଇବି ଆଉ ଟିକେ ପରେ।
ଏଇ ଆମ୍ବ ଗଛ ମୂଳେ ଖାଏ ଟିଫିନ।
ଏ ଆମ୍ବ ଗଛ, ହଁ, ସଦାବେଳେ ଆଣିକି ଆସିବେ, ଆଈ ବନେଇବ ମ୍ୟାଗି ଫ୍ୟାଗି, ଅଜା ଆଣିକି ଆସିବେ ଆଉ ମୁଁ ଏଇଠି ଖାଏ।
ଏ ବୁଢ଼ା ବୁଢ଼ୀ ପାଖରେ ଆମ୍ବ ଗଛ ମୂଳେ ମୁଁ ଟିଫିନ ଆଣିକି ଅପେକ୍ଷା କରିଥିବି, ଏ ରିସେସରେ ଆସିବ, ଏଇ ଟିଫିନ ଏଇଠି ଖାଇକି ଏଇ ସ୍କୁଲକୁ ଯିବ, ମୁଁ ଘରକୁ ଯିବି।
ହଁ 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 ହଁ।
ସାର୍ମାନେ କହିବେ ଟିଫିନ ଅଜା ଆଣିଛନ୍ତି ଏଠି, ଯାଅ ଏଇଠି ଖାଇକି ସିଧାସଳଖ। ମୁଁ କହିଲି ଟିଫିନ ଚାଲ ମା ବୁଢ଼ୀ ମା ମନ୍ଦିର ଏପଟକୁ ଯିବା ବସିକି ଖାଇ, ନା ନାଇଁ ଗଛ ମୂଳେ ଖାଇବି। ଗଛ ମୂଳେ ସେ ଖାଇକି ତା ସ୍କୁଲ ସମୟ କଟେଇକି ଯାଇଛି ଦଶପଲ୍ଲା ବିଦ୍ୟାପତି
ତ ଏଇଠି ମତେ ମୋ ପାଠ ପାଠ ହଉନଥିଲା ବୋଲି ମତେ ହଷ୍ଟେଲ ଆଣିକି ଛାଡ଼ି ଦେଇଥିଲେ।
ସ୍କୁଲ। ହଁ, ଏଇ ରାଧାମୋହନ ସ୍କୁଲ ପାଖରେ ଦୀର୍ଘ ଦିନ ବର୍ଷ ଧରି ବିଦ୍ୟା ଅଧ୍ୟୟନ କରିକି ଏଇଠୁ ସିଏ ବୁଢ଼ାବୁଢ଼ୀ ମାଙ୍କର ଆଶୀର୍ବାଦରେ ଏଇଠୁ ସକ୍ସେସଫୁଲ ହେଇକି ଦଶପଲା ଯାଇଛି।
RMJ high school, Radha Mohan Jiu ହାଇସ୍କୁଲରେ ପଢୁଥିଲି।
ଏଇ ଆମ୍ବ ଗଛ ମୂଳେ ଟିଫିନ ଖାଇକି। ହଁ,
ଆଉ ମୁଁ ବିଦ୍ୟା ମନ୍ଦିର, MBA Mahabir ବିଦ୍ୟା ମନ୍ଦିରରେ ମୋ ଟ୍ୟୁସନ ଥିଲା, ଏଇଠି ମୁଁ ପାଠ ପଢୁଥିଲି। ଦେଖନ୍ତୁ ଭିଡ଼ିଓଟା, ମଜା ଲାଗିବ। ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ରାବଣ ପୋଡ଼ି ଯାତ୍ରା। ଇଏ ହେଉଛନ୍ତି ମୋ ସାଙ୍ଗ ଦିଟା, ମୁଁ ଆମକୁ ସରପ୍ରାଇଜ କରିଦେଇଛି ଆସିକି ଫଟକିରି। ଆଉ କେମିତି ତୋତେ ଡାକିଲି କେମିତି କହ?
ମୁଁ ଶୋଇଥିଲି, ସେ ଘରକୁ ଆସି କବାଟ ଖୋଲିଲା ବେଳକୁ ଆସିକି ପହଞ୍ଚି ସାରିଲାଣି।
ତାକୁ ଫୋନ କଲି ଉଠେଇଲାନି।
ଆଉ
ତାପରେ ହଇରେ ତୁ, ଆମେ ଆକୁ ବି ଟୋଟାଲ ବେକାର କରିଦେଲୁ ଆମର।
ମତେ ତ ହଇରାଣ କରିଦେ, ଅଧା ଖାଇବାରେ ଶଳା ଉଠେଇକି ମତେ ହଇରାଣ କରୁଛ ସବୁ। ଆଉ ନା ଭୀମରା ପର୍ବ ନିଆଁ ଲାଗି ଯାଇଛି।
ତ ନିଆଁ ଲାଗିଯାଇଛି। ତ ଏମିତି ସବୁ କଥା। ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଆଜ୍ଞା। ତ ସୁଟିଂରୁ ଫାଙ୍କା ମିଳେନି, ଯେହେତୁ ସୁଟିଂ 3 ଦିନ ବନ୍ଦ ଅଛି, ମୁଁ ଟୋଟାଲ ଉଡ଼ିକି ପଳେଇ ଆଇଛି ମୋ ସାଙ୍ଗମାନଙ୍କ ପାଖକୁ। ଆମ ଲଙ୍କାପୋଡ଼ି ଯାତ୍ରା ତ ଏବେ ଆରମ୍ଭ ହେଇନି, ଆରମ୍ଭ ହେଲା ବେଳକୁ କେତେ କୋଉଦିନ ଆରମ୍ଭ ହବ?
ଆରମ୍ଭ ହଉଛି, କିନ୍ତୁ ରାମ ଲୀଳା ଚାଲିଛି।
ଆରମ୍ଭ
କିନ୍ତୁ ଲଙ୍କାପୋଡି ମେନ୍ ହଉଛି 11 ତାରିଖ।
ରାମଲୀଳା 11 ତାରିଖ ହେଉଛି ଲଙ୍କାପୋଡ଼ି, କିନ୍ତୁ 11 ତାରିଖ ଲଙ୍କାପୋଡ଼ି ଦେଖି ହବନି ଯେହେତୁ ସୁଟିଂ ଅଛି। ତ ବର୍ତ୍ତମାନ ଆମେ ଟିକେ ଦେଖିଦେବା ରାତିରେ କ'ଣ କେମିତି ସବୁ ଚାଲେ, ତାଙ୍କ ରାବଣଟା କେତେ ବଡ଼ ହେଇ ସବୁ ଦେଖିବା। ଭିଡ଼ିଓକୁ ଦେଖନ୍ତୁ, ବହୁତ ଜିନିଷ ମିଳିବ। ଦଶପଲ୍ଲା ଆଜ୍ଞା, ଦଶପଲ୍ଲା। ଟୋକା ଆମର ସବସ୍କ୍ରାଇବର ମିଳିଗଲେ, ୱାନ୍ ଆଣ୍ଡ ଓନ୍ଲି ସବସ୍କ୍ରାଇବର। ସିଏ ବି ଆମକୁ ଚିହ୍ନିଛନ୍ତି, ଇଏ ଭାଇ ବି ଆମକୁ ଚିହ୍ନିଛନ୍ତି। କେତେ ଭଲ ପାଉଛ ମତେ?
ଭାଇ ପୁଣି
ଭଲ ପାଉଛ ତ? ବହୁତ ଭଲ ପାଉଛ ତ?
ଏତିକି ଟିକେ, ଏତିକି ଟିକେ ଭଲ ପାଉଛୁ, ଏତିକି ଏତିକି।
ଟୋଟାଲ ସବୁ ଆମ ନୟାଗଡ଼ର ଟୋକା। ଇଏ ଭାଇଟା, ଆଗକୁ ଆସ ୟାର, କଣ ଡର କଣ? ଟୋଟାଲ ନର୍ମାଲ ସାଧାରଣ ଲୋକ, କିଛି ସେଲିବ୍ରିଟି ନୁହଁ, ସାଧାରଣ ଲୋକ। ତୁମମାନଙ୍କ ପାଇଁ ଆସିକି ଏଇଠି ପହଞ୍ଚିଛି, ତୁମମାନଙ୍କ ପାଇଁ ବଞ୍ଚୁଛି, ଯେ ପର୍ଯ୍ୟନ୍ତ ଅଛି ତୁମମାନଙ୍କ ପାଇଁ ହିଁ ବଞ୍ଚିବି, that's ଇଟ୍। କିଛି ସେଲିବ୍ରିଟି ନୁହଁ। ଟୋଟାଲ ହାଫ୍ ପ୍ୟାଣ୍ଟରେ ବୁଲୁଛନ୍ତି, ଭାବୁଛନ୍ତି ଇଏ ଇଏ।
ନାଇଁ, ତୁ ଲାଇଭ୍ ନଉଛୁ ନା
ତ ଏନିୱେଜ, ତ ଭିଡ଼ିଓ ଦେଖନ୍ତୁ, ଆଗକୁ ମଜା ଆସିବ। ହାଇ, ଇଏ ଆଙ୍କ ମ୍ୟାମ୍, ଆପଣଙ୍କ ନାଁ କ'ଣ?
ସ୍ୱାତି।
ସ୍ୱାତି। ସ୍ୱାତି +3 ପଢୁଛନ୍ତି, ସିଏ ବି ଆମ ବ୍ଲଗକୁ ଦେଖୁଛନ୍ତି, ଆମ ସିରିଏଲ ଦେଖୁଛନ୍ତି। ସ୍ୱାତି, ମୁଁ ଭଲ ନା ପୂଜା ଭଲ?
ତମେ ଭଲ।
ହାଇ,
ଆମ ଗାଁ ଲୋକ ନା, ଆମ ଗାଁ ଲୋକ ତ ଭଲ, ମତେ ଭଲ ଲାଗେ। ମୁଁ ଜାଣିନଥିଲି, ଯେବେ ଜାଣିଲି ତ ମତେ ବହୁତ ହି ଭଲ ଲାଗିଲା, ବହୁତ।
ଆରେ ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ କିଛି ନୁହଁ, ସବୁ ଜଗନ୍ନାଥ, ମୁଁ କିଛି ନୁହଁ।
ମୁଁ ଜାଣିନଥିଲି ତମେ ଏଇଠି ରହୁଛ, ମାନେ
ଏଇଠି ହଉଛି ମୋ ଅଜା ଘର, ଏମାନେ ହଉଛନ୍ତି ମୋ ସ୍କୁଲ ସାଙ୍ଗ, ଚଡି ବଡି ଏମାନେ ସବୁ ମୋର। ଏ ପ୍ରଭାତ, ଅମର, ଏମାନେ ସବୁ ଆମେ ମିଶିକି ସବୁ ପଢୁଥିଲୁ RMJ ହାଇସ୍କୁଲରେ।
ମୁଁ ଜାଣିନଥିଲି। ହଠାତ୍ କିଛି ଦିନ ତଳେ ଜାଣିଲି କି ତମେ ଏଇଠାର ବୋଲି।
ତ ଭିଡ଼ିଓ ଦେଖନ୍ତୁ, ମୁଁ କଥା ହଉଛି ସେମାନଙ୍କ ସାଙ୍ଗରେ, ସବସ୍କ୍ରାଇବର ସେମାନଙ୍କ ସାଙ୍ଗେ କଥା ହଉଛି। ତ ଦଶପଲ୍ଲା ଇଣ୍ଡିଆର ଆମର ଯୋଉଠି ଫେମସ୍, ଏଇଟା ହଉଛି ଲଙ୍କାପୋଡ଼ି ଯାତ୍ରା। ଲଙ୍କାପୋଡ଼ି ଯାତ୍ରା is world famous. So let me tell you something, I'm here to spread ଆପଣମାନଙ୍କୁ ଦେଖେଇବା ପାଇଁ କ'ଣ ଚାଲିଛି କ'ଣ ନାହିଁ। ଲଙ୍କାପୋଡ଼ି ଯାତ୍ରା ସବୁଠୁ ବଡ଼ ଯାତ୍ରା ଆଜ୍ଞା। ଲଙ୍କାପୋଡ଼ିରେ କ'ଣ ହୁଏ, ରାବଣକୁ ରାମଚନ୍ଦ୍ର ମାରନ୍ତି ତୀର, ଆଣ୍ଡ ରାମଚନ୍ଦ୍ର ମାରିଲା ପରେ ପୋଡ଼ନ୍ତି। ତ ଏଇଟା ହଉଛି ଲଙ୍କାପୋଡ଼ି। ଲଙ୍କାପୋଡ଼ିର କିଛି ଦିନ ପୂର୍ବରୁ ତାଙ୍କ ରିଚୁଆଲ ଷ୍ଟାର୍ଟ ହେଇଯାଇଥାଏ, ଯେମିତିକି ତାଙ୍କ ରାମଲୀଳା, ରାମନବମୀ ଗୁଡ଼ା ହୁଏ ନା କ'ଣ ଭାଇ?
ରାମନବମୀ, ରାମନବମୀ।
ହଁ, ରୁଦ୍ରାକ୍ଷ। ଏନିୱେ, ତ ରାମନବମୀ ହୁଏ। ରାମନବମୀରେ 9 ଦିନ ତାଙ୍କର ଚାଲେ ସବୁ ପୂଜା ପର୍ବ, ଯାହା ସବୁ ଚାଲିବା କଥା ଚାଲେ। ତାଙ୍କର ଷ୍ଟେଜ ବି ଥାଏ ସେଠି, ପେଣ୍ଡାଲ ବି ଥାଏ। ଆଣ୍ଡ ଏଇଠୁ ପୁରା ଦଶପଲ୍ଲାରେ ଆମର ସେଇଟା କ'ଣ ରାଜଉଆସ ଠାରୁ ଆରମ୍ଭ କରିକି ପୁରା ଏଇଟା ଆମ ଛକଟା ନାଁ କ'ଣ, ମେଡିକାଲ ଛକ ପର୍ଯ୍ୟନ୍ତ ପୁରା ଭିଡ଼ ଥାଏ, ପୁରା ଖଚାଖଚ ଭିଡ଼। ଷ୍ଟଲ୍ ଯେମିତି ଆମ କଟକର ବାଲିଯାତ୍ରା, ଏଇଟା ବି ସେମିତି ଫେମସ୍ ହେଇକି ବାଲିଯାତ୍ରା ଭଳିଆ ପୁରା ଷ୍ଟଲ୍ ଗୁଡ଼ାକ ଥାଏ। କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ ଷ୍ଟଲ୍ ମାନେ I don't know. But ମୁଁ ଯେତେବେଳେ ଜାଣିଥିଲି ଷ୍ଟଲ୍ ବଲ୍ ହେଇକି ସବୁ ଜିନିଷ ହେଇଯାଇଥାଏ। ଆଣ୍ଡ ହେଇନି, ଚାଲନ୍ତୁ ଯିବା ଦେଖିବା। ବହୁତ ଲୋକ ଅଛନ୍ତି, ବହୁତ ବହୁତ ଭକ୍ତ କହୁଛି, ବହୁତ ଲୋକଙ୍କ ସମାଗମ ଏଇଠି ହେଇଛି। ଦେଖିବେ, ଦେଖନ୍ତୁ ବ୍ଲଗଟା ମଜା ଲାଗିବ। ଦେଖନ୍ତୁ କେତେ ସବୁ ଲୋକମାନେ ଆସୁଛନ୍ତି, ଲୋକମାନେ ବୁଲୁଛନ୍ତି। ହଁ, ଏଇଠି ଆମ ସବୁ ଆମକୁ ଜାଣିଛନ୍ତି, ମତେ ଜାଣିଛନ୍ତି, ଚିହ୍ନିଗଲେ। ଭାଇ ଭାଇ ଦେଖିକି ଆସ, ଦେଖିକି ଆସ। ତାଙ୍କ ରିଆକ୍ସନ ଦେଖିବା। ଚିହ୍ନିଗଲେ। ଆପଣଙ୍କ ନାଁ କଣ ମ୍ୟାଡମ? ଆପଣଙ୍କ ନାଁ କଣ?
ଶିଳ୍ପାଞ୍ଜଳି ମହାନ୍ତି।
ତୁମ ନାଁ?
ଶୁଭଶ୍ରୀ।
ତୁମ ନାଁ?
ମୁକ୍ତା ବେହେରା।
ତମମାନେ ମୋ ବ୍ଲଗ ଦେଖ ନା ସିରିଏଲ ଦେଖ?
ସବୁ ସିରିଏଲ ବି ଦେଖୁ, ବ୍ଲଗ ବି ଦେଖୁ।
ମୁଁ ହିତେଶ, ସିଏ ତ ମୋର ଆଉ ଗୋଟେ ୱାର୍ଲଡ। ତ କିଏ ଭଲ, ଝାନ୍ସୀ ରାଣୀ ଭଲ ନା ମୁଁ ଭଲ? ନା ସେମିତି ହେଲେ ଗୋଟାଏ ଗୋଟାଏ ମୋ କଥା ଭଲ ଲାଗେ ତ। ତାହେଲେ ତମେ ମୋ ସାଙ୍ଗେ ଫଟୋ ଉଠେଇବ ଏବେ ତ? ରେଡି ତ? ଓକେ, ମୋ ସାଙ୍ଗେ ଫଟୋ ଉଠେଇ ଦଉଛି ଛୁଆମାନଙ୍କ ସହିତ, ତାପରେ ଆମେ କଥାବାର୍ତ୍ତା ହବା। ଏ ଯୋଉ ରାବଣ ପୋଡି, ଯୋଉ ରାବଣକୁ ପୋଡା ହୁଏ, ସିଏ ହଉଛନ୍ତି ଏଇ ରାବଣ। ଦେଖନ୍ତୁ ରାବଣର କେତେ ଉଚ୍ଚତା, ଦେଖନ୍ତୁ ଆଜ୍ଞା ରାବଣର କେତେ ଉଚ୍ଚତା, କୋଉ ହାଇଟର ରାବଣ। ଏଇ ରାବଣକୁ ପୋଡା ହୁଏ। କେତେ ଗହଳି ଦେଖନ୍ତୁ, ସମସ୍ତେ ଦେଖିବାକୁ ଆସିଛନ୍ତି, ସମସ୍ତେ ଦେଖିବାକୁ ଆସିଛନ୍ତି, ସମସ୍ତେ ଦେଖୁଛନ୍ତି। ଏଇ ରାବଣ ଆମର କେବେ ପୋଡା ହବ ଧନ? 11 ତାରିଖ।
11 ତାରିଖ।
11 ତାରିଖ, ବଟ୍ ଆମେ ତ ରହିପାରିବାନି। ଏଇ ରାବଣକୁ ପୋଡା ହୁଏ।
ରାମାୟଣ ଆହେ ଜାନକୀ ପତି।
ସେପଟ ଚାଲି ଚାଲି
ଘେନ ଘେନ ମୋର ପ୍ରଣତି ଆହେ ଜାନକୀ ପତି। ହରପଂ ଶୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦରଂ ରଶ୍ଚନ୍ଦନମଦନಂ ଧନୁର୍ଧମରୂପଂ।
ଆଜ୍ଞା। ତ ରାମଲୀଳା ଦେଖିବା ପାଇଁ, ରାମଲୀଳା ନୁହଁ, ହଁ ରାମଲୀଳା ଦେଖିବା ପାଇଁ ଆସିଥିଲୁ। ଲୋକ ପୁରା ଗହଳି, ଲୋକ ପୁରା ବୁଲି ବୁଲି ଅନଉଛନ୍ତି। ତାଙ୍କ କମିଟି ବାଲା କଣ କଲେ, ଆଣିଲେ ଦି ଗୋଟେ ଚେୟାର ମଧ୍ୟ ଦେଇଛନ୍ତି ବସିବା ପାଇଁ। ଦେଖନ୍ତୁ ଅଲଗା ପ୍ରକାର ଗହଳି, ଗହଳି ଦେଖନ୍ତୁ।
ସିରିଏଲ ଲାଗୁଛି ଭାଇ।
ବର୍ତ୍ତମାନ ଯେମିତି ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡି ଯାତ୍ରା, ତାର ରାମତିଲକ ଭାଇନା କରେଇଲେ, ଭାଇନା ଆମର ଚିହ୍ନିଗଲେ। ତ ଭାଇନା କଣ କହିବେ ଦଶପଲା ଲଙ୍କାପୋଡି ବିଷୟରେ? ଆମର 1.5 କୋଟି ଓଡିଆ ଦେଖିବେ।
ଧନ୍ୟବାଦ, ନମସ୍କାର।
ହଁ,
ଦଶପଲା ଲଙ୍କାପୋଡ଼ି ବହୁତ ମୋ ଜନ୍ମ ପୂର୍ବରୁ ଇଏ ବହୁ ପ୍ରସିଦ୍ଧ ଆଉ ବହୁ ପୁରୁଣା, ଯିଏକି ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା। ଏହାର ବିଶ୍ୱ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା।
ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ। ହଁ
ମେନ୍ ଜିନିଷ ହେଉଛି ବହୁତ ଦିନ ପର୍ଯ୍ୟନ୍ତ କିଛି କିଛି କଳାକାର କିଛି କିଛି ଜିନିଷକୁ ନେଇକି ଏଠି ଉପବାସରେ ରହିକି ଠାକୁରଙ୍କର ଆକ୍ଟିଂକୁ ନିଜ ଦେହକୁ ନେଇକି କରିଥାନ୍ତି।
ହୁଁ ହୁଁ
ଯେମିତିକି ତମେ ଦେଖିଥିଲ ଏବେ ରାମ, ସେଠି ଜଣେ ରାବଣ ଆମର ଅଲରେଡ଼ି ପେଣ୍ଟିଂ ହେଉଛନ୍ତି, ଆଉ ତାଙ୍କର ସୈନ୍ୟ ସାମନ୍ତ ଏବେ ସମସ୍ତଙ୍କ ପେଣ୍ଟିଂ ହେଇସାରିଲେଣି।
ହୁଁ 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 ହଁ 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 ଅଛନ୍ତି। ହଁ ହଁ ହଁ।
ଅଲରେଡ଼ି ରାମଙ୍କ ଟପିକ୍ ପଡ଼ି ସାରିଲାଣି, ରାମ ଷ୍ଟେଜକୁ ଗଲେଣି ହାରି, ଆଉ ସମସ୍ତେ ରାବଣଙ୍କର ସୈନ୍ୟ ସାମନ୍ତ ଏଠି ଅଛନ୍ତି।
ଆଚ୍ଛା ଭାଇନା,
କେବଳ ନାହାନ୍ତି ତ ଜଣେ ସୀତା ମାତା, ଯିଏକି ଅଶୋକ ବାଟିକାରେ ଅଛନ୍ତି।
ଆଚ୍ଛା ଆଚ୍ଛା ଭାଇନା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି। ଆମର ଏଇ ଯୋଉ ରାମଙ୍କର ଲୀଳାଟା ଷ୍ଟାର୍ଟ ହୁଏ, କେତେ ଦିନରୁ ଷ୍ଟାର୍ଟ ହୁଏ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲେ?
ଇଏ ଦେଖନ୍ତୁ, ଇଏ ପାଞ୍ଜି ଅନୁଯାୟୀ ଆମର ଚାଲେ। ପାଞ୍ଜିରେ 13 ଦିନ ଥାଏ, 14 ଦିନ ଥାଏ, 21 ଦିନ ଥାଏ, 22 ଦିନ ଥାଏ। ତ ପାଞ୍ଜି ଅନୁଯାୟୀ ଏଇ ଜିନିଷ ଚାଲେ। ବ୍ରାହ୍ମଣମାନେ ବହୁତ ମାନେ ବିଜ୍ଞ ଲୋକମାନେ ବସିକି ପାଞ୍ଜି ଗଣନା କରିସାରିଲା ପରେ ଆମ ଡେଟ୍ ଫିକ୍ସ ହୁଏ, କେତେ ଦିନ ଏହାର ଚାଲିବ।
ଆଚ୍ଛା,
ଆଜି ଏଥର ଯେମିତି ଏଠି ଷ୍ଟାର୍ଟ ହେଲାଣି, ଡେଟ୍ଟା ଟିକେ ମନେ ନାହିଁ।
ହଁ ହଁ ହଁ, ଠିକ ଅଛି। ହଁ,
ଆଜିକି 11 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଆମର ଅଛି, ଯୋଉଟାକି ମଙ୍ଗଳ ରାତି ବୁଧ ପାଆନ୍ତି ବୋଲି କୁହାଯାଏ।
ଆଚ୍ଛା, ମଙ୍ଗଳ ରାତି ବୁଧବାର ସେଇଦିନ ଅଲଗା। ତ ଆଜ୍ଞା ଭାଇନା, ମାହାତ୍ମ୍ୟ କଣ ଅଛି? ମାନେ କଣ ହୁଏ, ପାପ ତାପ ନାଶ ହୁଏ କି କଣ? ଯଦି ଫର ଏକ୍ସାମ୍ପଲ ଆମେ ଯଦି ରାମଙ୍କର ପ୍ରତ୍ୟେକ ଲୀଳା ଦେଖିବୁ, ଯେତିକି ଲୀଳା ଚାଲିଲା, ଯେମିତି ଆଜି ଗୋଟେ ଲୀଳା ଚାଲିଛି, ପ୍ରତିଦିନ ଯୋଉ ଚାଲିଛି, ତ କଣ ହୁଏ?
ନିହାତି ଦେଖନ୍ତୁ, ଆଜିର ଗୋଟେ ବିଷୟ ହେଉଛି କ'ଣ, ପ୍ରଭୁ ବହୁତ ଦିନ ପରେ ତାଙ୍କ ନିଜ ମାନେ ସ୍ତ୍ରୀଙ୍କ ପାଖରେ ବା ମାତା ସୀତାଙ୍କ ପାଖରେ
ବୁଲ ମନ୍ଦିର ବାଗିଆ।
ଆଚ୍ଛା,
ପହଞ୍ଚିବେ।
ବୁଲୁନୁ ମନ୍ଦିର ବାଗିଆ।
ଆଜି ଯାଇକି ସେ ସୀତାଙ୍କ ପାଖରେ ପହଞ୍ଚିବେ, ମାତା ସୀତାଙ୍କ ପାଖରେ ପହଞ୍ଚିବେ।
ହଁ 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 ହଁ
ତ ଆଜି ସୀତା ଠାବର ଟପିକଟି ଚାଲିଛି, ଯୋଉଠିକି ଅଶୋକ ବାଟିକାର ସିନ୍ଟି ଆପଣ ଏବେ ଦେଖୁଥିଲେ, ଆମେ କ୍ରିଏଟ୍ କଲୁ।
ହଁ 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 ହଁ,
ତ ଏଇଟା ଅବିକା ଡେଟ୍ରେ ଚାଲିବ, ଯୋଉଠିକି ହନୁମାନ ଯିବେ ଆଉ ଅଶୋକ ବାଟିକାରେ ପଶିବେ, କିଛି ଫଳ ଖାଇବେ, କିଛି ଫଳ ଲୋକଙ୍କୁ ବି ଦେବେ ପ୍ରସାଦ ଆକାରରେ, ଲୋକ ଏଠି ଗ୍ରହଣ ବି କରୁଛନ୍ତି।
ଆଜ୍ଞା ଆଜ୍ଞା,
ତାପରେ ଯାଇକି ସୀତାଙ୍କର ଠାବ କରିବେ, ଯିଏକି ହନୁମାନ ଯାଇକି ପହଞ୍ଚିବେ ସୀତାଙ୍କ ପାଖରେ।
ଠାବ କରି। ଆଚ୍ଛା, ଏଇଟା ଆମର ଆଉ କେତେ ଦିନ ଚାଲିବ? ଆଉ କଣ କଣ ଟପିକ ଏମିତି ନର୍ମାଲି ଆମେ କହିଦିଅନ୍ତୁ, କଣ କଣ ଟପିକ ବାକି ରହିଲା?
ଏବେ ତ 11 ପର୍ଯ୍ୟନ୍ତ ବୋଲି ଚାଲିବ। ଆଜି ଏଇଠି ସୀତା ଠାବର ଏଣ୍ଡ ହେଉଛି, ଆଜି 9 ତାରିଖ ସୀତା ଠାବର ଏଣ୍ଡ।
ଆଚ୍ଛା, 9 ତାରିଖ ଆଜି। ଆଜ୍ଞା, ହଁ,
କାଲି ଚାଲିବ ପ୍ରଥମ ଗଡ଼, ତାପରକୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ରାବଣ ଧ୍ୱଂସ ହେଲା ପର୍ଯ୍ୟନ୍ତ ବୋଲି, 11 ତାରିଖ ପର୍ଯ୍ୟନ୍ତ ବୋଲି ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ।
ଆଚ୍ଛା ଆଚ୍ଛା। ମୁଁ ଆଉ ଶୁଣିଛି ଭାଇନା, ହଁ ଟିକେ ରୁହ, ମୁଁ ହଁ ଦେଇଦେବି, ମୁଁ ଟିକେ ଭାଇନା।
ଯିବା। ଦଣ୍ଡ ଠାକୁର ଉଠିଲେଣି, ଦେଖିବା ଟିକେ। ଠାକୁର
ତ ମୁଁ ଭାଇନା ଶୁଣିଛି ଯେତେବେଳେ ଆମ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ଏଇଠୁ ରାମ ଯେତେବେଳେ ରାବଣକୁ ମାରି ମାରି ନିଅନ୍ତି ପଡିଆ ପର୍ଯ୍ୟନ୍ତ, ସେଇଟା କଣ, ତାର କଣ କାହିଁକି ଇଣ୍ଟରେଷ୍ଟିଂ, ସେଇଟା କଣ ପାଇଁ ଆପଣ କହିବେ, କଣ ପାଇଁ ଇଣ୍ଟରେଷ୍ଟିଂ?
ପ୍ରଥମ ଜିନିଷ ହେଉଛି, ଆପଣ ଏଣ୍ଟ୍ରି କଲା ବେଳକୁ ଦେଖିଥିବେ କାଷ୍ଠ ନିର୍ମିତ ରାବଣ ଗୋଟିଏ ଥିଲେ, ଆଉ କାଷ୍ଠ ନିର୍ମିତ ଗୋଟିଏ ଅରଟି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ତ ଲୋକଙ୍କର ଏଡ଼େ ବଡ଼ ଅରଟି ବା ମାନେ 42 ଫୁଟର ରାବଣ, ଆଉ 42 ଫୁଟର ରାବଣ, ଆଉ କମ୍ ସେ କମ୍ 25 ଫୁଟ ପରେ ଗୋଟିଏ ଅରଟି, ଯୋଉଟାକି ପୁଷ୍ପକ ବିମାନ ବୋଲି ଆମେ କହୁଛେ।
42 ଫୁଟ। ଆଜ୍ଞା ଆଜ୍ଞା ଆଜ୍ଞା,
ତ ଆମେ ଓଡ଼ିଆରେ ତାକୁ ଅରଟି ବୋଲି କହୁ, କିନ୍ତୁ ପୁରାଣ ହିସାବରେ ଦେଖିବାକୁ ଗଲେ ସେ ପୁଷ୍ପକ ବିମାନ।
ହଁ, ହୁଁ ହୁଁ ହୁଁ,
ତ ଏଇ ଜିନିଷ ଏଠୁ ରାବଣ ତା ସୈନ୍ୟ ସାମନ୍ତ ପୁଷ୍ପକ ବିମାନ ଏବଂ ସେ ନିଜେ ଏଠୁ ଗତି କରିକି ଯାଆନ୍ତି କୋଉଠିକି?
ଆଜ୍ଞା
ଆମର ଲଙ୍କାକୁ। ଲଙ୍କା ଯୋଉଟାକୁ ଆମେ ତଳ ବଜାର ବୋଲି କହୁ, ଆମ ଗାନ୍ଧୀ ମଇଦାନ।
ଆଜ୍ଞା ଆଜ୍ଞା ଆଜ୍ଞା,
ତ ସେଠି ରାବଣର ଦାହ ହୁଏ, ରାବଣର ଅନ୍ତ ହୁଏ।
ଆଚ୍ଛା
ବ୍ରହ୍ମସର ବୋଲି ମୁଖ୍ୟ ଆକର୍ଷଣ, ବ୍ରହ୍ମସର ବୋଲି ଗୋଟେ ଜିନିଷ ଏଠି ଯାଏ। ଏଇ ଜିନିଷଟା ଆପଣ କୋଉଠି ବି ପାଇବେନି, ଯୋଉଠିକି ବାଣ ଯାଏ ଆଉ ରିଟର୍ନ ହେଇକି ପୁଣି ରାବଣକୁ ମାରି ସାରିଲା ପରେ
ଦଣ୍ଡ ଠାକୁର ଦେଖିଯିବା।
ଆଚ୍ଛା
ରାମଙ୍କ ତୁଳୀନକୁ ପୁଣି ଫେରି ଆସେ।
ଆଚ୍ଛା ଆଚ୍ଛା ଆଚ୍ଛା। ତ ତାପରେ ମୁଁ ଆପଣ ପଚାରିବାକୁ ଚାହୁଁଛି ଭାଇନା, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିଛି କଣ, ଯୋଉ ଏଇଠି ଯୋଉ ହେଇଛନ୍ତି ଆମର ରାସ୍ତା ପାଖରେ ଯୋଉ ହେଇଛନ୍ତି ଦଶାନନ ଜଣକ, ୟାଙ୍କୁ ପୋଡା ହୁଏନି, କିନ୍ତୁ ସେଇଠି ଆଉ ଗୋଟେ ବନା ହୁଏ, ଏଇଟା କଣ ସତ କଥା?
ନିହାତି ନିହାତି ଏଡ଼େ ବଡ଼ ଜିନିଷ ଯୋଉଟାକି ପୂର୍ବରୁ ହେଇଯାଇଛି, ତ ଆଜିକା ଡେଟ୍ରେ ଏଇ ଜିନିଷ ଆଉ ହେଇପାରିବନି।
ହୁଁ, ଆଜ୍ଞା
ତ ତାକୁ ଦେଖିକି ତାହାର ଗୋଟେ ପଥର ପଟରେ ଗୋଟେ ଜିନିଷ ତିଆରି ହୁଏ, ଯୋଉଟାକି ବାଉଁଶରେ ତିଆରି ଆଉ କିଛି କାଠ ନିର୍ମିତ ଆଉ କାଗଜକୁ ନେଇକି ତାର ଗୋଟେ ଆର୍ଟିଷ୍ଟ ଆମର ଏଠି ଆର୍ଟ କରନ୍ତି, ତ ତାକୁ ସେଠି ପୋଡ଼ା ହୁଏ।
ଆଜ୍ଞା ଆଜ୍ଞା, ଆଚ୍ଛା। ତ ଆପଣ ଭାଇନା ଦଶପଲ୍ଲା ବାସିନ୍ଦା ହିସାବରେ ଆପଣ ଏଇ ରାମଲୀଳା ଯୋଉ ଚାଲିଛି, ରାମନବମୀ ଚାଲି ମାନେ ରାମଲୀଳା ଯୋଉ ଚାଲିଛି ଏବଂ ଯୋଉ ଏଣ୍ଡ ପର୍ଯ୍ୟନ୍ତ ଯାହା ଘଟିବ, ତା ପାଇଁ ଆପଣ କେତେ ଇଚ୍ଛୁକ ଥାନ୍ତି ଗୋଟେ ବର୍ଷ ଆରମ୍ଭରୁ?
ଭାଇ କହିବାକୁ ଗଲେ ମାନେ ଆମେ ମାସେ ପୂର୍ବରୁ ଏଠି ଆମର ଆଖେଡ଼ା ହୁଏ।
ଆଚ୍ଛା,
ଆଖେଡ଼ା ହୁଏନି ତ ଆମର ଖୁସି ଲାଗେ, ଯିଏ ବି ଯୋଉଠି ଥାଉ ନା କାହିଁକି, ଦଶପଲା ପିଲା ଯଦି ସିଏ ହେଇଛି, ମୁଁ ଆମ ଦଶପଲା କଥା କହୁଛି ଖାସ କରିକି, ନିହାତି ଭାବରେ ଗୋଟେ ଦିନ ହଉନା କାହିଁକି, ଯେତେ ବଡ଼ କାମ ଥାଉ ନା କାହିଁକି, ଛୁଟି ନେଇକି ଆମେ ଏଠିକି ଆସୁ।
ଯେମିତିକି ମତେ ଇଚ୍ଛା ହେଲା ଆସିବା ପାଇଁ, ମାନେ ମୁଁ ଆସିଲି, ମୁଁ ଏଇଠି ରହିକି ପଢିଛି, ପାଠ ପଢିଛି, ତ ଇଚ୍ଛା ହେଲା।
ନିହାତି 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 ସ୍ୱାଭାବିକ କଥା, କେହି ବି ଆମେ ଲଙ୍କା ପୋଡ଼ିକି ଭୁଲି ନାହୁଁ, ନିହାତି ପ୍ରକାର।
ହଁ ହଁ।
ଆଉ ଆମର ପ୍ରଭୁ ହନୁମାନଙ୍କୁ କେବେ ବି ଭୁଲି ନାହୁଁ।
ଆଉ ଭାଇନା ଆପଣ କଣ କହିବେ, ଯୋଉ ଲଙ୍କା ପୋଡି ସାଙ୍ଗରେ ଯୋଉ ଦଣ୍ଡ ନାଚର ଯୋଉ ଅଛି କିମ୍ବଦନ୍ତୀ, ଯୋଉ ଦିଟା ଯାକ ମିଶିକି ଯୋଉ ସେଇଟା ତା ଉପରେ ଆପଣ କଣ ଜ୍ଞାନ ଦେବେ?
ଦେଖନ୍ତୁ, ଏଥର ପାଞ୍ଜି ଅନୁସାରେ ଲଙ୍କା ପୋଡ଼ି ଚାଲିଛି, ମାନେ ଦଣ୍ଡ ବି ଚାଲିଛି, କିନ୍ତୁ ପୂର୍ବ ବର୍ଷର ଅନୁମାନିକ ପାଞ୍ଜି ହିସାବରେ ଲଙ୍କା ପୋଡ଼ିର ଏଇ ଟପିକ ବେଳକୁ, ମାନେ ସୀତା ଠାବ ବେଳକୁ ଆମର ଝାମୁ ସରିଯାଇଥିଲା, ଯୋଉଟାକି ଆମେ ପଣାଜାତ ବୋଲି କହୁଛେ, ପଣା ସଂକ୍ରାନ୍ତି ବୋଲି କହୁଛେ, ସେ ଜିନିଷ ସରିଯାଇଥିଲା।
ଆଜ୍ଞା, ହଁ, ହୁଁ ହୁଁ ହୁଁ, ଆଚ୍ଛା, ଆଜ୍ଞା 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 ଆଜ୍ଞା,
କିନ୍ତୁ ଏ ବର୍ଷ ଗତିଶୀଳ ଭାବରେ ଅଛି, ବହୁତ ଦିନ ବି ଚାଲିବ। ତ କିଛି ଲୋକ ବି ଦଣ୍ଡଯାତ୍ରା ପାଇଁ ରହିଯାଉଛନ୍ତି। ଲୋକ ତ ଆପଣ ନିଜେ ଦେଖିଲେ କେତେ ଗୁଡ଼େ ଲୋକ ଅଛନ୍ତି।
ହଁ, ବହୁତ ବହୁତ ଗହଳି ଅଛନ୍ତି।
ସେ ଲୋକ 7ଟାରୁ ଆସିକି ପଟି ପାରିକି ଘରର କାମ ସାରିକି ଆସିକି ଏଠି ଲଙ୍କା ପୋଡ଼ି ଦେଖିବା ପାଇଁ, ତ ନିହାତି ଭାବରେ ସେ କିଛି ପାଇଛନ୍ତି, ଯେଉଁଥିପାଇଁ କି ସେ ଏତେ ସମୟ ହେଲା ଅପେକ୍ଷା କରି ଧରିକି ବସୁଛନ୍ତି।
ଆଚ୍ଛା, ତ ମହାପ୍ରଭୁ ଶ୍ରୀ ରାମ, ମହାପ୍ରଭୁ ବଜରଙ୍ଗବାଲିଙ୍କ ତରଫରୁ ଆପଣ ମାନେ ଭକ୍ତଙ୍କୁ କଣ ଆଶୀର୍ବାଦ ଦେବାକୁ ଚାହିଁବେ, କଣ କଲ୍ୟାଣ କରିବାକୁ ଚାହିଁବେ?
ମୁଁ ଏତିକି କହିବି, ନିହାତି ପକ୍ଷେ ଦଶପଲା ଆସନ୍ତୁ। ଆମର ଏଠି କିଛି କିଛି କୁନି କୁନି କଳାକାର ହୁଅନ୍ତୁ, କିଛି କିଛି ଭୟ ମାନେ ବାପା ତୁଲ୍ୟ ଲୋକ ହୁଅନ୍ତୁ ନା କାହିଁକି, ଗୁରୁଜନ ଗୁରୁମାନେ ହୁଅନ୍ତୁ ନା କାହିଁକି, ଏଠି ଆମର କିଛି ନୃତ୍ୟ ପରିବେଷଣ କରୁଛନ୍ତି, ନିହାତି ପକ୍ଷେ ଦେଖନ୍ତୁ, ପ୍ରଭୁ କୃପା ନିହାତି ଭାବେ ଲାଭ କରନ୍ତୁ। ଆଉ ସବୁଠି ଦେଖିଥିବେ ୟାଙ୍କୁ ଆମେ କଣ ପାଇଁ କହୁ ବଙ୍କାମୁହାଁ ବୋଲି। ମହାବୀର କ୍ଷେତ୍ର ଦଶପଲା ଆଉ ବଙ୍କାମୁହାଁ କହିବାର ବି ଗୋଟେ ବିଷୟ ଅଛି, ଯୋଉଟାକି ମୁଁ ତ କିଞ୍ଚିତ ମାତ୍ର ଜାଣିଛି, ବହୁତ ବୟସ୍କ ଲୋକଙ୍କୁ ପଚାରିଲେ ସେ ବିଷୟରେ ଆମକୁ ଆହୁରି କିଛି ଆଗକୁ କହିବେ।
ଆଚ୍ଛା, ହଁ, ଆପଣ ଯାହା ଜାଣିଛନ୍ତି ଟିକେ ଯଦି କହିଦେବେ ଆମ ଦର୍ଶକ ମାନେ ଦେଖିବା ପାଇଁ ବହୁତ।
ନାଇଁ, ନିହାତି ପକ୍ଷରେ ମୁଁ ବି କହି ରଖିବାକୁ ଚାହୁଁଛି, ମୁଁ ଦଶପଲା ପିଲା।
ହୁଁ
ଏଠି ଆମର କିମ୍ବଦନ୍ତୀ ଅଛି, ଯେତେବେଳେ ହଇଜା ମହାମାରୀ ଆମ ଦଶପଲାକୁ ଗ୍ରାସ କରିକି ଥିଲା, ନୟାଗଡ଼ ଡିଷ୍ଟ୍ରିକ୍ଟ ଗ୍ରାସ କରିକି ଥିଲା, ଏଠି ମୁଁ ଆପଣଙ୍କୁ ଦେଖେଇଦେବି ମନ୍ଦିର ଭିତରେ।
ହୁଁ ହୁଁ,
ଏବେ ଆମେ ଯିବା ମନ୍ଦିର ଭିତରେ ଗୋଟିଏ ଗଦା ଅଛି ଆଉ କାଛା ଅଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ପାରମ୍ପରିକ ଭାବରେ ରାଜାଡ଼ିଆ ଅମଳରୁ ପୂଜା କରି ଆସୁଛନ୍ତି। ସେ ଜିନିଷ ଆମେ ପାଇଥିଲେ କୋଉଠୁ? ସୁଲୁକୁଟି, ଯୋଉଟାକି ଆମେ ଲୁହା ଶଙ୍ଖ ବ୍ରିଜ ବୋଲି କହୁଛେ, ସେଇ ତଳୁ ପାଇଥିଲେ।
ସୁଲୁକୁଟି, ହଁ ହଁ ମା, ହଁ ମା ସୁଲୁକୁଟି ଅଛନ୍ତି, ହଁ।
କଥାରେ ଅଛି, ଜେଜେବାପା ବାପାମାନେ ଅଜାମାନେ କହିଛନ୍ତି, ମହାବୀର ହଇଜାକୁ ଆଉ ମହାମାରୀକି ବାଡ଼େଇ ବାଡ଼େଇ ନେଇକି ଆମ ଏରିଆରୁ ବିତାଡ଼ିତ କରିଥିଲେ।
ଆଚ୍ଛା, ବାହାରେ ପକେଇଥିଲେ।
ତ ଏଇଟା ଗୋଟେ କିମ୍ବଦନ୍ତୀ ଆମେ ଶୁଣିଛୁ ଜେଜେବାପା ବାପାମାନଙ୍କଠୁ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ତାପର ବିଷୟ ଆଉ ମୋତେ ଏମିତି କିଛି ଟିକେ ଜଣା ନାହିଁ।
ଆଚ୍ଛା, ଠିକ ଅଛି। ତ ମହାପ୍ରଭୁ ଶ୍ରୀରାମ, ମହାପ୍ରଭୁ ବଜରଙ୍ଗବାଲି ସମସ୍ତଙ୍କ କଲ୍ୟାଣ କରନ୍ତୁ, ଏତିକି କହିକି ଭିଡ଼ିଓଟାକୁ ଏଣ୍ଡ କରିବି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆଉ ଟିକେ ମଧ୍ୟ ଦେଖିବି, ଆଉ ଗୋଟେ ଭିଡ଼ିଓ କଭର କରିଦେବି। ତ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ,
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀ।
ଜୟ ଶ୍ରୀରାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପ୍ରତ୍ୟେକଟି ପରିବାରର ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମା ଦିଅନ୍ତୁ। ମୁଁ ଯାଉଛି ଦେଖିବି ଇଏ ଯାତ୍ରା।